ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Junior clerk cum copyist, stenographer grade 3, salary admin, ପ୍ରତ୍ୟେକ ଜିଲ୍ଲାର କୋର୍ଟରେ ନିଯୁକ୍ତି ରହିଛି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ 21ଟି ଜିଲ୍ଲାରେ କେତୋଟି ନିଯୁକ୍ତି ଅଛି ଏବଂ 21ଟି ଜିଲ୍ଲାର ପ୍ରାର୍ଥୀ କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ଅଛି, ସଂକ୍ଷିପ୍ତ ଭାବରେ ଜଣେଇବି। ତ ପ୍ରଥମେ ମୁଁ ଗୋଟେ ଜିଲ୍ଲାର ଆପଣମାନଙ୍କୁ ଦେଖାଇ ଦେଉଛି। ବରଗଡ଼ ଜିଲ୍ଲାରେ ନିଯୁକ୍ତି, ଡିଷ୍ଟ୍ରିକ୍ଟ ସିଜନ୍ କୋର୍ଟ ବରଗଡ଼। ଏ ହେଉଛି ଅଫିସିଆଲ ୱେବସାଇଟ୍। ଏଥିରେ ନୋଟିସ୍ ସେକ୍ସନରେ ଯାଇ ରିକ୍ରୁଟମେଣ୍ଟରେ କ୍ଲିକ୍ କଲେ ତାର ରିକ୍ରୁଟମେଣ୍ଟରେ ତାର ନୋଟିଫିକେସନଟି ପାଇବେ। Advertisement for recruitment for junior clerk cum copyist, stenographer grade 3 and salaried admin for the year 2023. ତ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ପାଇଯିବେ। ତ ଏ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହାର ଭେକେନ୍ସି ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ସର୍ଟଲିଷ୍ଟ କରି ରଖିଛି, ଯାହାକି ଆପଣମାନଙ୍କୁ ଜଣାଇଦେବି। ତେବେ ଏଥିରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣମାନେ ଯେଉଁ ଆବେଦନ କରିବେ, ସମସ୍ତ ଜିଲ୍ଲାମାନଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାର ପ୍ରୋସେସ୍ ରହିଛି। ଏ form number format for application. A application ଫର୍ମଟି ପ୍ରତ୍ୟେକ ଜିଲ୍ଲାର ନୋଟିଫିକେସନ୍ ଯେଉଁ ରହୁଛି, ଆଡ଼ଭର୍ଟାଇଜମେଣ୍ଟ ତଳରେ ଥିବ, ତାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଏ ଫର୍ମ ଆଭେଲେବୁଲ୍ ଥିବ, ସେଠି ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସର୍ଟଲିଷ୍ଟ କପି। ଡିଷ୍ଟ୍ରିକ୍ଟ ଜଜ୍ ଦେଓଘର ରିକ୍ରୁଟମେଣ୍ଟ। ଯେତେବେଳେ +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ diploma in computer application pass କରିଥିବେ। ତ ପୋଷ୍ଟ ରହୁଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ପାଞ୍ଚଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ତିନୋଟି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି। ଏଥିରେ ଆବେଦନ କେମିତି କରିବେ? deoghar.nic.in, ଏ ହେଉଛି ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍ରେ କ୍ଲିକ୍ କଲା ପରେ ତା'ର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ତଳେ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଦେଇ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବା କୋରିଅର ମାଧ୍ୟମରେ ପଠାଇବେ। ନେକ୍ସଟ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ା। ଏଥିରେ ମଧ୍ୟ ଯୋଗ୍ୟତା ରହିଛି ଆବେଦନ ପାଇଁ 10+2 ଏବଂ ତା ସହିତ diploma in computer application pass କରିଥିବେ। ନିଯୁକ୍ତି ଯେଉଁ ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ସାତଟି, ସାଲାରିଡ୍ ଏମିନ୍ ଦୁଇଟି, ଷ୍ଟେନୋଗ୍ରାଫର 3 ଗ୍ରେଡ଼୍ 3 ପାଇଁ ଦୁଇଟି। ଏଥିରେ ମଧ୍ୟ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ପାଇବେ ନୋଟିଫିକେସନ୍ ତଳରେ, districtcourt.gov.in ୱେବସାଇଟ୍ରେ ଭିଜିଟ୍ କରି ଚେକ୍ କରିପାରିବେ। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟସ୍ ଦେଇ ପୋଷ୍ଟାଲ ଜରିଆରେ ଆବେଦନ କରିବେ, ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଦ୍ୱାରା, ଯାହାର ଲାଷ୍ଟ ଡେଟ୍ ରହୁଛି 31/8/2023। 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ନେକ୍ସଟ ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ କଟକ। ଏଥିରେ ମଧ୍ୟ ଆବେଦନ ପାଇଁ ଯୋଗ୍ୟତା 10+2, ତା ସହିତ diploma in computer application pass କରିଥିବେ। ଏହାର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ 14ଟି, ଜୁନିୟର ଟାଇପିଷ୍ଟ ଗୋଟିଏ, ସାଲାରିଡ୍ ଆଡ଼ମିନ୍ ସାତଟି, ଟୋଟାଲ୍ 22ଟି ନିଯୁକ୍ତି। ଏଥିରେ ଯେଉଁ ଆବେଦନ କରିବେ, districtcourt.gov.in, Cuttack district ଆପଣ ସର୍ଚ୍ଚ କରିନେବେ ଏବଂ ଏହାକୁ ଆବେଦନ କରିବେ ଅଫଲାଇନ୍ ମାଧ୍ୟମରେ, ଆବଶ୍ୟକ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ କରି। ଏହାର ଲାଷ୍ଟ ଡେଟ୍ ହେଉଛି 28/8/2023, ଅଗଷ୍ଟ 28 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପୋଷ୍ଟାଲ ଜରିଆରେ ପହଞ୍ଚିବା ଦରକାର। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର। ଏଥିରେ ମଧ୍ୟ କ୍ୱାଲିଫିକେସନ୍ 10+2, ତା ସହିତ diploma in computer application pass କରିଥିବେ। ଭ୍ୟାକେନ୍ସି ଡିଟେଲ୍ ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ 13ଟି, ଜୁନିୟର ଟାଇପିଷ୍ଟ ପାଇଁ ଛଅଟି, ଷ୍ଟେନୋଗ୍ରାଫର 3 ପାଇଁ ଦୁଇଟି, ସାଲାରୀ ଆଡ଼ମିନ୍ ପାଇଁ ଗୋଟିଏ। ଆବେଦନ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, ସେଇ ଆଡ୍ରେସ୍ ସହିତ ଆପ୍ଲିକେସନ୍ ଫର୍ମଟି ପଠାଇବେ। ତ ଆପ୍ଲିକେସନ୍ ଫର୍ମ ତ କେମିତି ପାଇବେ, ମୁଁ ଆପଣଙ୍କୁ ଜଣାଇ ଦେଇଛି ଏବଂ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ। ତା ସହିତ ଆବେଦନ ପାଇଁ ଏହାର ଲାଷ୍ଟ ଡେଟ୍ ରହିଛି 28/8/2023। ତା ଆଗରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପ୍ଲିକେସନଟି ପଠାଇବେ। ନେକ୍ସଟ ରହିଛି ଭଦ୍ରକ ଜିଲ୍ଲାର ନିଯୁକ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଭଦ୍ରକ। ଏଥିରେ ମଧ୍ୟ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 14ଟି, ଜୁନିୟର ଟାଇପିଷ୍ଟ ପାଇଁ ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଚାରିଟି, ସାଲାରିଡ୍ ଆଡ଼ମିନ୍ ନଅଟି। ଏଥିରେ ମଧ୍ୟ ଆବେଦନ କରିବେ bhadrak.nic.in, ଏଇ ୱେବସାଇଟ୍ରେ ଯାଇ ଆପଣ ଚେକ୍ କରିପାରିବେ ଏବଂ ସେଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ଦ୍ୱାରା ଆବେଦନ କରିବେ। ନେକ୍ସଟ ନିଯୁକ୍ତିଟି ରହିଛି ନୟାଗଡ଼ ଜିଲ୍ଲା ତରଫରୁ। ଏଥିରେ ମଧ୍ୟ ଯୋଗ୍ୟତା 10+2 ଏବଂ ତା ସହିତ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବ ଏବଂ ସମସ୍ତ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ସମସ୍ତ ଜିଲ୍ଲାରେ ପ୍ରାର୍ଥୀମାନେ ଟାଇପ୍ ରାଇଟିଂ କିମ୍ବା ଷ୍ଟେନୋଗ୍ରାଫର ପ୍ରାର୍ଥୀ ପୋଷ୍ଟ ପାଇଁ ଯଦି ଆବେଦନ କରୁଛନ୍ତି, ଆପଣଙ୍କ ପାଖରେ ଟାଇପ୍ ରାଇଟିଂ ବା ଟାଇପିଂ ଟେଷ୍ଟର ସାର୍ଟିଫିକେଟ୍ ନିହାତି ଥିବା ଆବଶ୍ୟକ। ନୟାଗଡ଼ ଜିଲ୍ଲାର ଭ୍ୟାକେନ୍ସି ଡିଟେଲ୍ସ ରହିଛି: ଜୁନିୟର କ୍ଲାର୍କ କମ୍ କପିଷ୍ଟ ସାତଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଦୁଇଟି, ସାଲାରିଡ୍ ଆଡ଼ମିନ୍ ଗୋଟିଏ। ଏଥିରେ ମଧ୍ୟ ପୋଷ୍ଟାଲ ଜରିଆରେ ଆବେଦନ କରିବେ, ଯାହାକି ଡିଷ୍ଟ୍ରିକ୍ଟ କୋର୍ଟ ବରଗଡ଼ ଆଡ୍ରେସରେ, ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼, ଓଡ଼ିଶା ଏ ଆଡ୍ରେସରେ ପଠାଇବେ ଆପ୍ଲିକେସନ୍ ଫର୍ମଟି, ଯାହାର ଶେଷ ତାରିଖ ହେଉଛି 28 ଅଗଷ୍ଟ। ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚ୍ କରି ପଠାଇଥିବେ। ନେକ୍ସଟ ନିଯୁକ୍ତି ରହିଛି ଖୋର୍ଦ୍ଧା ଜିଲ୍ଲା ତରଫରୁ। ଏଥିରେ ମଧ୍ୟ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ DCA, Diploma in Computer Application certificate ଥିବ। ତା ସହିତ ଟାଇପ୍ ରାଇଟିଂ ପାସ୍ ସାର୍ଟିଫିକେଟ୍ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 17ଟି, ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ତିନୋଟି, ସାଲାରିଡ୍ ଅମିନ ପାଇଁ ଚାରିଟି ନିଯୁକ୍ତି ରହିଛି। ଏଥିରେ ମଧ୍ୟ ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଆଡ୍ରେସ୍ ହେଉଛି the Office of the District Judge Khordha at Bhubaneswar, Lewis Road, Bhubaneswar 751014। ଏ ଡେଟ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 1/9/2023। ସେପ୍ଟେମ୍ବର 1 ତାରିଖ ଏହାର ଶେଷ ତାରିଖ। ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ସମସ୍ତ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ନେକ୍ସଟ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଆବେଦନ ପାଇଁ 10+2 ଏବଂ Diploma in Computer Application pass କରିଥିବେ, ତା ସହିତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବେ। ଭ୍ୟାକେନ୍ସି ଡିଟେଲ୍ସ ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ 13ଟି, ଜୁନିୟର ଟାଇପିଷ୍ଟ ପାଇଁ ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଦୁଇଟି, ସାଲାରିଡ୍ ଆଡ଼ମିନ୍ ପାଇଁ ଗୋଟିଏ। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଆଟାଚ୍ କରି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ଆଡ୍ରେସରେ ପୋଷ୍ଟାଲ ଜରିଆରେ ପଠାଇବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ। ଲାଷ୍ଟ ଡେଟ୍ ରହୁଛି 28/8/2023। 28 ଅଗଷ୍ଟ ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ନେକ୍ସଟ ନିଯୁକ୍ତି ରହିଛି ଭଦ୍ରକ ଜିଲ୍ଲା ତରଫରୁ। ଆବେଦନ ପାଇଁ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ। ଟାଇପ୍ ରାଇଟିଂ ପାଇଁ 40ଟି ୱାର୍ଡ଼ ପାର୍ ମିନିଟ୍ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ। Vacancy detail: junior clerk cum copyist 14ଟି, junior typist ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଚାରିଟି, ସାଲାରିଡ୍ ଆଡ଼ମିନ୍ ନଅଟି। ଆବେଦନ ପାଇଁ bhadrak.nic.in ଏହି ୱେବସାଇଟ୍ରେ ଚେକ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆବଶ୍ୟକ ଡକୁମେଣ୍ଟ ସହିତ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ ଟୁ the district court Bhadrak ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଆପଣ ଆବେଦନ କରିପାରିବେ। ନେକ୍ସଟ ନିଯୁକ୍ତି ରହିଛି କେଉଁଝର, ଡିଷ୍ଟ୍ରିକ୍ଟ କୋର୍ଟ କେଉଁଝର। ଯୋଗ୍ୟତା 10+2 ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ 17ଟି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦୁଇଟି, ସାଲାରିଡ୍ ଆଡ଼ମିନ୍ ପାଇଁ ଦୁଇଟି ନିଯୁକ୍ତି। ଆବେଦନ ପାଇଁ ଏଥିରେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ ଜରିଆରେ ଆବେଦନ କରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 26/8/2023, 26 ଅଗଷ୍ଟ। ଆପ୍ଲିକେସନ୍ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ନେକ୍ସଟ ରହିଛି ଝାରସୁଗୁଡ଼ା। ଏଥିରେ ମଧ୍ୟ ଜୁନିୟର କ୍ଲାର୍କ କମ୍ କପିଷ୍ଟ ଆଠଟି, ଜୁନିୟର ଟାଇପିଷ୍ଟ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଗୋଟିଏ। ପୋଷ୍ଟାଲ ଜରିଆରେ ଆବେଦନ କରିବେ। ଏଇ jharsuguda.nic.in ଏଇ ଅଫିସିଆଲ ୱେବସାଇଟ୍ରୁ ଏହାର ଆପ୍ଲିକେସନ୍ ଫର୍ମ ପାଇବେ। ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ଜରିଆରେ ଆପ୍ଲିକେସନ୍ଟି ପଠାଇବେ। ନେକ୍ସଟ ନିଯୁକ୍ତି ରହିଛି ବାଲେଶ୍ୱର ଜିଲ୍ଲା ତରଫରୁ। ଏଥିରେ ଆବେଦନ ପାଇଁ +3 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ତା ସହିତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଚାରିଟି ପଦବୀ, ଜୁନିୟର ଗ୍ରେଡ଼୍ ଟାଇପିଷ୍ଟ ତିନୋଟି, ସାଲାରୀ ଆଡ଼ମିନ୍ ନଅଟି ନିଯୁକ୍ତି। ଆବେଦନ ମଧ୍ୟ ଅଫଲାଇନ୍ ମାଧ୍ୟମରେ କରିବେ। ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ କିମ୍ବା districtcourt.gov.in ଏ ୱେବସାଇଟ୍ରେ ତା'ର ନୋଟିଫିକେସନ୍ଟି ପାଇବେ। ଆବେଦନର ଶେଷ ତାରିଖ ହେଉଛି 28/8/2023। 28 ଅଗଷ୍ଟ ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ନେକ୍ସଟ ନିଯୁକ୍ତି ରହିଛି ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର। ଆବେଦନ ପାଇଁ ଯୋଗ୍ୟତା 10+2, ତା ସହିତ Diploma in Computer Application pass କରିଥିବେ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ।
ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ସାତଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଗୋଟିଏ। ଆବେଦନ ପାଇଁ ପୋଷ୍ଟାଲ ଜରିଆରେ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ। ଟୁ the district ଜଜ୍, ଯାଜପୁର, ଏ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ସହିତ ଆବଶ୍ୟକ ଡକୁମେଣ୍ଟସ୍ ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 28 ଅଗଷ୍ଟ 2023। ନେକ୍ସଟ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ପୁରୀ। ଏଥିରେ 10+2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ DCA, diploma in computer application, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ବା ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ 13ଟି ନିଯୁକ୍ତି, ଜୁନିୟର ଟାଇପିଷ୍ଟ ଗୋଟିଏ, ଜୁନିୟର ଷ୍ଟେନୋଗ୍ରାଫର ଦୁଇଟି, ସାଲାରିଡ୍ ଆଡ଼ମିନ୍ ପାଞ୍ଚଟି। ଆବେଦନ କେମିତି କରିବେ? districtecourt.gov.inରେ ତାର ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମଟି ଥିବ, ତାକୁ ଫିଲ୍ଅପ୍ କରିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇବେ ଡିଷ୍ଟ୍ରିକ୍ଟ ଜଜ୍ ପୁରୀ ଆଡ୍ରେସ୍ରେ, ଯାହାର ଲାଷ୍ଟ ଡେଟ୍ ରହୁଛି 29/8/2023। ଅଗଷ୍ଟ 29 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ନେକ୍ସଟ ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ବୌଦ୍ଧ ଜିଲ୍ଲା ତରଫରୁ। ଆବେଦନ ପାଇଁ ଯୋଗ୍ୟତା 10+2 ପାସ୍ କରିଥିବେ, DCA, diploma in computer application certificate ଥିବ, ତା ସହିତ ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ 12ଟି ନିଯୁକ୍ତି, ଜୁନିୟର ଟାଇପିଷ୍ଟ ପାଞ୍ଚଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଛଅଟି। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରିବେ କିମ୍ବା ତାକୁ ତା ସହିତ ଆବଶ୍ୟକୀୟ ଡକୁମେଣ୍ଟସ୍ ଦେଇ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପିନ୍ ନମ୍ବର 762014 ଆଡ୍ରେସ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ 26/8/2023। ନେକ୍ସଟ ନିଯୁକ୍ତିଟି ରହିଛି ବଲାଙ୍ଗୀର, ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ରିକ୍ରୁଟମେଣ୍ଟ। ଆବେଦନ ପାଇଁ ଯୋଗ୍ୟତା 10+2, ତା ସହିତ ଟାଇପିଂ ସ୍ପିଡ଼ ଏବଂ DCA certificate ଥିବ, କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ 24ଟି, ଜୁନିୟର ଟାଇପିଷ୍ଟ ପାଇଁ ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆଠଟି, ଟୋଟାଲ୍ 38ଟି ନିଯୁକ୍ତି। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ଫିଲ୍ଅପ୍ କରି ତା ସହିତ ଆବଶ୍ୟକ ଡକୁମେଣ୍ଟ ଦେଇ ପଠାଇବେ। ଆଡ୍ରେସ୍ ହେଉଛି Office of the District Judge, Balangir ଏବଂ ଏହାର ଆବେଦନର ଶେଷ ତାରିଖ ହେଉଛି 28 ଅଗଷ୍ଟ 2023। ନେକ୍ସଟ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଗଜପତି। ଆବେଦନ ପାଇଁ 10+2 ପାସ୍ କରିଥିବେ, ଯେଉଁଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ଥିବ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମଧ୍ୟ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ଥିବ। ଭେକେନ୍ସି ଡିଟେଲ୍ସ ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଞ୍ଚଟି, ଜୁନିୟର ଟାଇପିଷ୍ଟ ତିନୋଟି, ଷ୍ଟେନୋଗ୍ରାଫର 3 ପାଇଁ ଚାରିଟି। ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ପ୍ରିଣ୍ଟ କାଢ଼ି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟ ଦେଇ ପଠାଇବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। ନେକ୍ସଟ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ଜିଲ୍ଲା ତରଫରୁ। 10+2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ diploma in computer application pass କରିଥିବେ। ଭ୍ୟାକେନ୍ସି ଡିଟେଲ୍ସ ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ 15ଟି, ଜୁନିୟର ଟାଇପିଷ୍ଟ ପାଇଁ ନଅଟି, ଷ୍ଟେନୋଗ୍ରାଫର 3 ପାଇଁ ଛଅଟି, ସାଲାରିଡ୍ ଆଡ଼ମିନ୍ ପାଇଁ ଦୁଇଟି। ଆବେଦନ ପାଇଁ districtecourt.gov.in, ଏଥିରେ ତା'ର ଆପ୍ଲିକେସନ୍ ଫର୍ମ ରହିଛି। ତାକୁ ପ୍ରିଣ୍ଟ କାଢ଼ି ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ, ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 24/8/2023। 24 ଅଗଷ୍ଟ ହେଉଛି ଏହାର ଲାଷ୍ଟ ଡେଟ୍। ନେକ୍ସଟ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ତରଫରୁ ନିଯୁକ୍ତି। +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ diploma in computer application certificate ଥିବ ଏବଂ ଜୁନିୟର କ୍ଲାର୍କ କପିଷ୍ଟ ପାଇଁ ସାତଟି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଗୋଟିଏ ନିଯୁକ୍ତି। ଏଥିରେ ମଧ୍ୟ districtecourt.gov.in ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। ଆଡ୍ରେସ୍ ରହିବ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଏହି ଆଡ୍ରେସ୍ ହିଁ ଆପଣ ଆପ୍ଲିକେସନ୍ ପଠାଇ ପାରିବେ। ନେକ୍ସଟ ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ରାୟଗଡ଼ା। ଏଥିରେ ଆବେଦନ ପାଇଁ 10+2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ diploma in computer application pass କରିଥିବେ। ନିଯୁକ୍ତି ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ 10ଟି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଟୋଟାଲ୍ 11ଟି ନିଯୁକ୍ତି। ଆବେଦନ ପାଇଁ ରାୟଗଡ଼ ଜିଲ୍ଲା ଅଫିସିଆଲ ୱେବସାଇଟ୍ କିମ୍ବା districtecourt.gov.in ୱେବସାଇଟ୍ରୁ ଯାଇ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ, ପ୍ରିଣ୍ଟ କାଢ଼ିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 13/9/2023। ସେପ୍ଟେମ୍ବର 13 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା 21ଟି ଜିଲ୍ଲାରେ junior clerk cum copyist, stenographer grade 3, salaried admin ଏବଂ ଜୁନିୟର ଟାଇପିଷ୍ଟ ପାଇଁ 21ଟି ଜିଲ୍ଲାର ନିଯୁକ୍ତି, ଯାହାକି ମୁଁ ଆପଣମାନଙ୍କୁ ଜଣାଇଦେଲି। ପ୍ରତ୍ୟେକ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ଏହାର ନୋଟିଫିକେସନ୍ ରହିଛି। ସେଠି କ୍ଲିକ୍ କରି ଆବେଦନ ପୂର୍ବରୁ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ, ତାପରେ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।